ଆପଣ ଲଞ୍ଚ କରିନାହାନ୍ତି ଏତେବେଳ ଯାଏଁ, ଆଉ ଯଦି ଲଞ୍ଚ ନ କରିକି ଆପଣ ମରିଯାଆନ୍ତି, ତେବେ ଆପଣଙ୍କ ପୁଅକୁ କିଏ ସମ୍ଭାଳିବ? ଆପଣଙ୍କ ବାପା? ସେଥିପାଇଁ ତ ସେଇଟା ଅପରେସନ୍ ବି ହେବାର ଅଛି। ତ
ଗୁଡ୍ ମର୍ଣ୍ଣିଂ ଧନ, good morning, good morning, good morning. ନିଦ ଭାଙ୍ଗିଲା? ଏବେ ନିଦ ଭାଙ୍ଗିଲା? କେତେ ଖୋଲା ହେଲାଣି, କେତେ ଖୋଲା ହେଲାଣି। ତମେ ଶୋଇଛ? ହଁ ହଁ, ଶୋଇଛ? ଆଜି କ'ଣ ହସ ନାହିଁ ମୁହଁରେ?
Hi everyone, welcome to my new vlog. ତ ଟାଇମ୍ ହେଲାଣି 12ଟା 5। ଏପର୍ଯ୍ୟନ୍ତ ମୁଁ ବ୍ରେକଫାଷ୍ଟ ବି କରିନି। ତ ଆଜି ଆକ୍ଚୁଆଲି ପୁଅର ହେୟାର ୱାଶ୍ ଥିଲା, ତ ତାର ଟିକେ ତା ପାଇଁ ଟିକେ ଟାଇମ୍ ମୋତେ ଦେବା ପାଇଁ ପଡ଼ିଲା। ତ ମୁଁ 10ଟାରେ ସବୁ କାମ ସରିଲା। 10ଟାରେ ସବୁ କାମ ସରିଲା ବେଳକୁ ତା କାମ ଷ୍ଟାର୍ଟ ହେଇଗଲା। ତେଣୁକରି ମୁଁ ଏପର୍ଯ୍ୟନ୍ତ ବି ବ୍ରେକଫାଷ୍ଟ କରିନି। 12ଟା ବାଜିଗଲାଣି। ଏବେ ଯାଉଛି ବ୍ରେକଫାଷ୍ଟ କରିବି। ନର୍ମାଲ କିଛି ନାହିଁ, ଘିସା ପିଠା, ରୁଟି, ଚା ମୋ ବ୍ରେକଫାଷ୍ଟରେ। ତ ଟିକେ ରୁଟି ଚା ଖାଇ ଗାଧୁଲ ଗାଧୁଲ ହେଇଯିବା। ତାପରେ ଟିକେ ଗାଧୁଲ ଗାଧୁଲ କରି ସବୁ କାମ କରି ପକାଇବା। ଆଉ କ'ଣ, ଆଉ କ'ଣ, ଏମିତି କିଛି ନାହିଁ। ହଁ, ବା ବ୍ରେକଫାଷ୍ଟ ମନେ ପଡ଼ିଲା, ମୁଁ ଆକ୍ଚୁଆଲି 5-6 ଦିନ ତଳେ ଗୋଟେ ବ୍ଲଗ୍ ମୋର ଆସିଥିଲା, ଯେଉଁଥିରେ କି ମୁଁ କହିଥିଲି କି ମୁଁ ଲଞ୍ଚ, ମାନେ କହିଥିଲି କ'ଣ, ମୁଁ ସେଦିନ ଲଞ୍ଚ ଆକ୍ଚୁଆଲି କରିନଥିଲି। ତ ଲଞ୍ଚ କରିବା ବେଳକୁ 5ଟା ବାଜିଯାଇଥିଲା। ତ ଗୋଟେ ସବସ୍କ୍ରାଇବର ଜଣେ କମେଣ୍ଟ ଦେଇଥିଲେ, ମୁଁ କହିଥିଲି ଆପଣଙ୍କ ସହ ସେୟାର କରିବି ବୋଲି, ଆଉ କହିବାକୁ ବହୁତ ଭୁଲି ଯାଇଛି। ମୁଁ ସ୍କ୍ରିନସଟ୍ ବି ରଖିଛି। ତ ସିଏ ମୋତେ କମେଣ୍ଟସ୍ ଦେଇଥିଲେ କି ଆପଣ ଲଞ୍ଚ କରିନାହାନ୍ତି ଏତେବେଳ ଯାଏଁ, ଆଉ ଯଦି ଲଞ୍ଚ ନ କରିକି ଆପଣ ମରିଯାଆନ୍ତି, ତେବେ ଆପଣଙ୍କ ପୁଅକୁ କିଏ ସମ୍ଭାଳିବ? ଆପଣଙ୍କ ବାପଘର ଲୋକ ନା ଶାଶୁଘର ଲୋକ? ଏମିତି କିଏ କମେଣ୍ଟ ଦିଏ ଭାଇ? ଇଏ କି ଟାଇପ୍ର କମେଣ୍ଟ? ମୋତେ ତ ଆକ୍ଚୁଆଲି ହସ ମାନେ ବହୁତ ଲାଗିଲା। ମୁଁ 5 ମିନିଟ୍ ପାଖାପାଖି ପୁଅକୁ ଧରିଥିଲି, ହଠାତ୍ କରି କମେଣ୍ଟଟା ଦେଖିଲି, ମୁଁ ବହୁତ ହସିଛି। ତ ଏମିତି କମେଣ୍ଟର ମୁଁ କ'ଣ ରିପ୍ଲାଏ ଦେବି ମୁଁ ବି ଜାଣିନି। ଆଉ ଗୋଟେ ଥର ଲଞ୍ଚ ନ କଲେ, ଲଞ୍ଚ ଟାଇମ୍ 2ଟା, ମୋର ତ 2:30, 3ଟା ମୋଷ୍ଟ ପ୍ରୋବାବ୍ଲି ଲଞ୍ଚ ଟାଇମ୍। ତ 2:30ରେ ଲଞ୍ଚ ନ କରି 5ଟାରେ ଲଞ୍ଚ କଲେ କିଏ ମରିଯାଉଛି? ତ ଏମିତିରେ ବି ବହୁତ ସାରା ବହୁତ ଥର ଏମିତି ହେଇଛି, ଏଟାକୁ ଥୋଡ଼ି ନା ଫାର୍ଷ୍ଟ ଟାଇମ୍। ତ ସେମିତି କେହି ମରନ୍ତିନି। ଆଉ ବାକି ମରିଲେ ମୋ ପୁଅକୁ କିଏ ସମ୍ଭାଳିବ? ଛାଡ଼ନ୍ତୁ। ତ ବହୁତ ଫନି ମାନେ କମେଣ୍ଟସ୍ ଥିଲା। ତ ଛାଡ଼ନ୍ତୁ, ମୁଁ ଆଉ ବେଶୀ କିଛି କହିବିନି। ମୋର ବହୁତ ସାରା କାମ ଅଛି। ତ ଅଲରେଡ଼ି 12ଟା 5 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ଯାଉଛି ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟ କରିକି ଏ ଦିନ ସାରା କ'ଣ କ'ଣ କରୁଛି। ହଁ, ଆଜି ମା ଯିବେ ଘରକୁ, କାରଣ କାଲି ସଂକ୍ରାନ୍ତି ଅଛି, ତ ପୂଜା ଅଛି ଘରେ, ତ ସେ ମନ୍ଦିରକୁ ଯିବେ। ତେଣୁକରି ସେ ଆଜି ଘରକୁ ଯିବେ, କାଲି ଆସିବେ। ତ ଆଜି ରାତିରେ ତ ମୋର ପୁରା ବ୍ୟାଣ୍ଡ ବାଜିବ, ଏକଲା ଏକଲା ସବୁ। ତ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଦିନ ସାରା ଆପଣମାନଙ୍କୁ ସେୟାର କରୁଛି। ତ ଯାଉଛି ଟିକେ ଚାରେ ରୁଟିକୁ ଛିଣ୍ଡେଇ ଛିଣ୍ଡେଇକି ଯୋଡ଼େ ଭିଟା ମାରି ଗୋଲ୍ଡ ବିସ୍କିଟ୍ ପକେଇକି ଖାଇଦେବା। ମୁଁ ଆକ୍ଚୁଆଲି ଚା କେବେ ବି ପିଏନି, ମୁଁ କହିଦେଉଛି। ମୋତେ ମୋର ବହୁତ ଜଣ ସାଙ୍ଗ ବି କହନ୍ତି, କ'ଣ ପାଇଁ ଚା ପିଉନୁ? ଏମିତି ନାହିଁ, ଚା ପିଇବାଟା କିଛି ଭଲ ଜିନିଷ ନୁହେଁ, କିନ୍ତୁ ମୁଁ ଚାହା ପିଏନି କେବେ ବି। ଏଇ କମ୍ପଲସରି ରୁଟି ଯେବେ ମୁଁ ସକାଳୁ ଖାଏ, ଆଉ ମୁଁ ପ୍ରାୟ ଟାଇମ୍ ସକାଳୁ ବାସି ରୁଟି ଖାଏ। ମୋର ଏଇଟା ଆଗରୁ ହ୍ୟାବିଟ୍ ହେଇଯାଇଛି। ଆଗରୁ ମାନେ ଆମ ଘରେ ଥିଲାବେଳେ ନଥିଲା, ବାହାଘର ପରେ ହେଇଯାଇଛି ମୋର ଅଭ୍ୟାସ ସେଇଟା, ବାସି ରୁଟି ଆଉ ଚା ଖାଇବା। ଆଉ ସେଇଟାର ବି ଗୋଟେ ଅଲଗା ମଜା ଅଛି। ତ ମୁଁ କେବେ ବି ଖାଲିରେ ଚା ଖାଏନି, ଆଉ ଏଇ ରୁଟି ଖାଇଲେ ମୁଁ ଚା ଖାଏ। ଆଉ ଲାଷ୍ଟରେ ମୁଁ 2ଟା ଭିଟା ମାରି ଗୋଲ୍ଡ ବିସ୍କିଟ୍ ଚାରେ ବୁଡ଼େଇ ଖାଇଦେଲେ ମନ ଶାନ୍ତି, ଆତ୍ମା ଶାନ୍ତି। ତ ଆଜି ଚାଲନ୍ତୁ ଗୋଟେ ସୁନ୍ଦର ରେସିପି ସେୟାର କରିବା। ମୁଁ ଆସିଯାଇଛି ରୋଷେଇ ଘରକୁ, ଦେଖୁଥିବେ କରେଇ ବସିଛି, ଭାତ ଡାଲି ରେଡ଼ି ହେଇସାରିଲାଣି ମୋର। ଆଜି ଗୋଟେ ଭଲ ରେସିପି ମୁଁ ଆପଣଙ୍କ ସହ ସେୟାର କରିବି, ଶିମ୍ବ, ଦେଶୀ ଶିମ୍ବ, ଯେଉଁ ବାରି ଶିମ୍ବ, ବାରି ଶିମ୍ବ ରାଇ। ତ ଶିମ୍ବ ଆଳୁ ମୁଁ ସେଥିପାଇଁ ଦେଖନ୍ତୁ କାଟି ଦେଇଛି ଏଠି। ଶିମ୍ବ ଆଳୁ କେମିତି ବଡ଼ ବଡ଼ ପିସ୍ରେ କାଟିଦେବେ। ତ ତାପରେ
ତ ଦେଖନ୍ତୁ, ଏଇଠି ମୁଁ କରେଇ ବସେଇଛି। କରେଇରେ ସୋରିଷ ତେଲ ମୁଁ ପକାଇଥିଲି। ତେଲ ଗରମ ହେଇଗଲା ପରେ ଶିମ୍ବ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି। ଏଥିରେ ଦେଖିକି, ମାନେ କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଆଉ ହଳଦୀ ପକାଇବେ।
ଲୁଣ ହଳଦୀ ପକାଇଲା ପରେ ତାକୁ ଟିକେ ଭାଜିବେ ଭଲସେ। ଏଇଟା ହାଇ ଫ୍ଲେମ୍ରେ ହିଁ ସବୁବେଳେ କରିବେ, ମନେ ରଖିଥାନ୍ତୁ, ଯେମିତିକି ସେଇଟା ମାନେ ଅଧା ସିଝିବ କିନ୍ତୁ ଟିକେ ପୋଡ଼ ପୋଡ଼ ଟାଇପ୍ର ହେବ। ସେଇ ଟାଇପ୍ର ହେଲେ ଟିକେ ଟେଷ୍ଟ ଲାଗେ। ତ ଏଠି ମସଲା ରେଡ଼ି କରିବା। ଏଠି ଜିରା, ସୋରିଷ ମୁଁ ଆଡ଼୍ କରିଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଆଉ ଟମାଟୋ ଆଡ଼୍ କରିଛି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏଥିପାଇଁ କି ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ ଖାଲି, ମୁଁ ଏମିତି କରିଦେଇଛି। କଞ୍ଚା ଲଙ୍କାଟା ହିଁ ବେସରରେ ଆକ୍ଚୁଆଲି ଟେଷ୍ଟ। ତ ଦେଖନ୍ତୁ, ଏଠି ବେସର ବି ରେଡ଼ି ହେଇଗଲାଣି, ତ ଭଜା ବି ହେଇଗଲାଣି। ପ୍ରାୟତଃ ମୁଁ 5ରୁ 7 ମିନିଟ୍ ଆକୁ ଭାଜିଲି ପୁରା ଭଲସେ। ତ ଭାଜିଲା ପରେ ମୁଁ ଏବେ ବେସରଟାକୁ ଆଡ଼୍ କରିଦେଲି। ବେସର ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେବେ। ହଁ, ଆଉ ଗୋଟେ ବେସରର ଗୋଟେ ଟ୍ରିକ୍ ଏଇଆ ଯେ ବେସରକୁ ଆପଣ ଯଦି ଟିକେ ଫ୍ରିଜରରେ ରଖିଦେବେ, ବେସର ଟିକେ ଥଣ୍ଡା ରହିଲେ, ଥଣ୍ଡାକୁ ଆଣିକି ଆପଣ ୟୁଜ୍ କଲେ ସେଇଟା ବେଶୀ ଭଲ, ଯାହାଫଳରେ କି ଯେଉଁ ବେସରିଆ ସ୍ମେଲଟା ଏତେ ରହେନି। ତ ଏଇଟା ଦେଖନ୍ତୁ, ଏବେ ହେଇଗଲା। ଏତେ ଟିକେ ପାଣି ଦେଇକି ଘୋଡ଼େଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ମିଡ଼ିୟମ୍ ଫ୍ଲେମ୍ ପରେ ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି ମୋର। ତ ଏପଟେ ମୁଁ ପନିର ମସଲା ବସେଇଥିଲି। ଆକ୍ଚୁଆଲି ଏଇଟା ଗୋଟେ ବଢ଼ିଆରେ ବନେଇଛି ମୁଁ। ତ ଏଇଠି ମୋର ତେଲ ଗରମ ହେଇଗଲା। ହେଇଗଲା ପରେ ମୁଁ ଶୁଖିଲା ଲଙ୍କା ଫୁଟଣ ଆଡ଼୍ କରିଦେଇଛି। ସିଝେଇକି ରଖିଥିବା ଶିମ୍ବ ଆଉ ଆଳୁଟାକୁ ମୁଁ ଏଥିରେ ମିଶେଇଦେଲି। ମିଶେଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବେ। ମୁଁ ୟାକୁ ଯେଉଁ ସିଝେଇଲି, ଏଇଟା ଟିକେ ଟାଇମ୍ ଟେକିଂ ସିଝିବା ପାଇଁ। ଆପଣ ସେମିତି ଟାଇମ୍ ଟେକିଂ ନେଇକି ଟିକେ ସିଝିବା ପାଇଁ ଛାଡ଼ିଦେବେ। ଲାଷ୍ଟରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେଲି। ତ
ଏଇ କୁନୁ ମୁଣ୍ଡଟା, ଏଇ କୁନୁ ମୁଣ୍ଡଟା ଛପା ହେଇଛି, ଛାମ୍ପୁ ହେଇଛି, ଛାମ୍ପୁ। ଆଜି ମୋ ପୁଅ ବାସ୍ନା ହଉଛି, ବାସ୍ନା ହଉଛି। ଏଇ ଚୁଟିଟା ଫୁର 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 ହବ, ଆଉ ଟିକେ ପରେ ଫୁର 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 ହବ।
ମୁଣ୍ଡ ଉପରେ ଥୋଇକି ଗାଧଉଛୁ।
ହେ।
ସାମ୍ପୁ ମୁଣ୍ଡରେ ଥୋଇକି ଗାଧଉଛୁ।
ମୋର ରୋଷେଇ ହେଇଗଲା ଖତମ। ମୋ ଧନ ଆଜି ଠିକ୍ଠାକ୍ ଥିଲା, ଆଜି କିଛି ହଇରାଣ କରିନି ତା ମାଆଙ୍କୁ। ଦେଖି, ଆଜି ହିଲୋ ହେଇଛି, ଆଜି ମୁଣ୍ଡ ଛପା କଲି, ହିଲୋ ହେଇଛି। ଆଜି ମାଆଙ୍କୁ ହଇରାଣ କରିନି, ମାମା ଆଜି ରୋଷେଇ କରିଦେଲା। ତାର ଆଜି କିଛି ହଇରାଣ ନାହିଁ। ସେ ଆଜି ତା ଚୁଟି ଦେଖୁନୁ କେମିତି ହେଇଯାଇଛି ସବୁ। ସେ ଚୁଟି ଆକ୍ଚୁଆଲି କୁଣ୍ଡା ହେଇନି, ଓଦା ଅଛି ଟିକେ ଟିକେ, ଶୁଖି ମାନେ ସରି, ଓଦା ଅଛି କହୁଛି, ଶୁଖିଗଲାଣି, କୁଣ୍ଡା ହେଇନି ମୁଣ୍ଡ। ତ ରୋଷେଇ ସରିଗଲାଣି, ଚାଲନ୍ତୁ ଖାଇବା। ମୁଁ ଆଜି ଯେଉଁ ମସଲା ପନିରଟା କରିଥିଲି, ସେଟା ଗୋଟେ ଡିଫରେଣ୍ଟ ମାନେ ଷ୍ଟାଇଲର କରିଛି। ଯଦି ଚାହିଁବେ କେତେବେଳେ, ଯଦି କମେଣ୍ଟସରେ କହିବେ, ତାହେଲେ ମୁଁ ନିଶ୍ଚୟ ରେସିପିଟା ସେୟାର କରିବି। ଆଜି ଗୋଟେ ଦେଶୀ ଷ୍ଟାଇଲର ଶିମ୍ବ ରାଇ। ଚାଲନ୍ତୁ ଖାଇବା। ମୁଁ ଧନ ଟିକେ ଖାଇଦଉ, ତାପରେ ଆମେ ଖାଇବା ଆଉ।
ଏମିତିଆ ରହିବ। ଯୋଉଠି ବାନ୍ଧିବୁ, ଏଇଠି ବାନ୍ଧିଦେଲୁ। ଇଏ ଦିଟା ଗୋଟେ ସୁତୁଲିରେ ବନ୍ଧା ହବ, ଯୋଉଠି ବନ୍ଧା ହବ। ବାବା ଯିବାରେ ଆମେ ଦି ଜଣ ପଳେଇବୁ।
କେବେ ହବ? ବୁଢ଼ା ହେଇଗଲଣି। ଧନର ବେଲୁନ ଯୋଗାଡ଼ ହେଇଛି, ସେ ଖେଳୁଛି। ଦେଖାଉଛି ରୁହନ୍ତୁ, ସୂତା ବନ୍ଧା ହେଇଛି ମୋ ଧନର ସୂତା। ଟାଇମ୍ ହେଇଗଲାଣି 6:30। ଆଉ ଭ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲା ଭଳିଆ ମୋତେ ଲାଗୁନି। ଆକ୍ଚୁଆଲି ଏବେ ମାନେ କ'ଣ କି ସିଚୁଏସନ୍, ଗୁନାଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ। ତ ସିଏ ଆକ୍ଚୁଆଲି ଯାଇଥିଲେ ବାଟା ଟିକେ ଯାଇଥିଲେ ତାଙ୍କର ଜୋତା କିଣିବା ପାଇଁ। ତ ସେଇଠି ତାଙ୍କ ନାକ କ'ଣ ହେଲା କି ବ୍ଲକ୍ ହେଇଗଲା, ପୁରା ବ୍ଲକ୍ ହେଇଗଲା। ସେ ନିଶ୍ୱାସ ନେଇପାରିଲେନି ଠିକ୍ସେ। ତ ନାକ ବ୍ଲକ୍ ହେଇଗଲା, ସେଇଠୁ ସେ ଆସିଛନ୍ତି ଅଣନିଶ୍ୱାସ ହେଇକି ଘରେ। ଗୋଟେ ଘଣ୍ଟା ନାକ ଡ୍ରପ୍ ପକେଇଲା ପରେ ମାନେ ତାଙ୍କର ଟିକେ ନାକ କ୍ଲିଅର୍ ହେଲା। ତାଙ୍କୁ ଗୋଟେ ମେଡ଼ିସିନ ଦେଲି, ଥଣ୍ଡା ମେଡ଼ିସିନ। ତାଙ୍କ ଦେହଟା ଭଲ ନାହିଁ। ମୁଁ ଡକ୍ଟରଙ୍କ ପାଖକୁ କଲ୍ କରିଥିଲି, ବଟ୍ ଡକ୍ଟର ଆଜି ନାହାନ୍ତି। ମଣ୍ଡେ ଦିନ ଆମେ ଯିବୁ ମେ ବି ତାଙ୍କର ଦେଖେଇବା ପାଇଁ। ତାଙ୍କର ଆକ୍ଚୁଆଲି ସାଇନସ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତ ସେଇଟା ଅପରେସନ୍ ବି ହେବାର ଅଛି। ତ ଚାଲନ୍ତୁ, ମୁଁ ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିନି। ମା ବି ନାହାନ୍ତି, ମା ଗଲେ ଘରକୁ କାଲି ସଂକ୍ରାନ୍ତି ପାଇଁ। ତ ମୁଁ ଏଇ ଯେଉଁ ପରଦିନ ଆପଣ ଦେଖିଥିବେ ବ୍ଲଡ଼ ଦେଇଥିଲି, ମୁଁ ଦେଖିଥିଲି, ଆପଣ ବ୍ଲଗ୍ରେ ଦେଖିଥିଲେ, ତାର ଆସିଯାଇଛି ରିପୋର୍ଟ। ତ ମୁଁ ସୁଗାର ଟେଷ୍ଟ ଦେଇଥିଲି, ସୁଗାର ନର୍ମାଲ୍ ଅଛି। ହିମୋଗ୍ଲୋବିନ୍ ଦେଇଥିଲି, ହିମୋଗ୍ଲୋବିନ୍ 13 ଅଛି, ବେଷ୍ଟ ଅଛି। କିନ୍ତୁ ମୋର ଥାଇରଏଡ଼୍ ପୁଣି ରିପିଟ୍ ହେଇଯାଇଛି। ଦେଖାଉଥିବ କି ନାହିଁ ମୁଁ ଯାହା କହିପାରୁନି। ଦେଖନ୍ତୁ, ଥାଇରଏଡ଼୍ ପୁଣି ରିପିଟ୍ ହେଇଯାଇଛି, ମାନେ ଆଉ ଥରେ ପୁଣି ଥାଇରଏଡ଼୍ ବାହାରି ଯାଇଛି, ହାଇ ହେଇଯାଇଛି। ତ କ'ଣ କରିବା ଆଉ? ତ ପୁଣି କ'ଣ ବେଶୀ ଯଦିଓ ନାହିଁ, କିନ୍ତୁ ଥାଇରଏଡ଼୍ ଅଛି।
ବେଶୀ ହାଇ ନାହିଁ, କାରଣ ମୁଁ ଜଷ୍ଟ 3 ମନ୍ଥ ହେବ ହିଁ ମେଡ଼ିସିନ୍ସ ବନ୍ଦ କରିଥିଲି। ଆଉ କ'ଣ କରିବା? ମୋତେ ଲାଗିଲାଣି ଏଟାକୁ ଲାଇଫ୍ ଟାଇମ୍ ପାଇଁ ରାତିରେ ମୁଣ୍ଡ ଉପରେ ଥୋଇକି ଶୋଇବି। ସକାଳୁ ଉଠିଲେ ଫାର୍ଷ୍ଟ ଆକୁ ଖାଇବାକୁ ପଡ଼ିବ ମୋତେ। ମାନେ ସଚ୍ ଏ ବୋରିଂ। ମାନେ ଆଗରୁ ଗୋଟେ ହେଡ଼େକ୍ ଥାଏ ମୋତେ, ମାନେ ସକାଳୁ ଉଠିଲେ ଏଇଟା ଖାଇବି ବୋଲି। ଆଗ ସକାଳୁ ଉଠିଲେ ଆଗ ମାନେ ଆଖି ବନ୍ଦ କରିକି ଏମିତି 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 ଅଣ୍ଡାଳିବି, ଆକୁ ଧରିବି, ଆଗ ଖାଇବି, ତାପରେ ଯାଇକି ଯାହା କରିବି। ମାନେ ଏଇଟା ଗୋଟେ ବନ୍ଧା ହେଇଗଲା ବୋଲି ଲାଗିଲାଣି ମୋତେ, କାହିଁକିନା କମିଯାଏ, ବହୁତ ଜଣଙ୍କର କମିଯାଏ, ଥରେ ବାହାରିଲା ପରେ ନେକ୍ସଟ ବନ୍ଦ କରିଦେଲେ କମିଯାଏ। କିନ୍ତୁ ମୋତେ ଲାଗୁନି, କାହିଁକିନା ମୁଁ ରିପିଟଲି ଆଉ 3 ମାସ ପରେ ଏବେ ରିପିଟ୍ କଲାବେଳକୁ ମୋର ପୁଣି ହେଇଯାଇଛି। ତାକୁ ବନ୍ଦ କରିକି ଆଉ ଚାଲି ହେବନି, ୟାକୁ ଲାଇଫ୍ ଟାଇମ୍ ଖାଇବାକୁ ପଡ଼ିବ। ତ ଆକ୍ଚୁଆଲି ୟାର ଇଫେକ୍ଟ ଯଦି ଆମେ ନ ଖାଇଲେ ଥାଇରଏଡ଼ ମେଡ଼ିସିନ, ଥାଇରଏଡ଼ ବଡ଼ିରେ ରହିଲେ ବହୁତ ସାରା ଇଫେକ୍ଟ ବଡ଼ିକୁ ଆସିବ, ବହୁତ ଇମ୍ପାକ୍ଟ ପଡ଼ିବ। ତ ତାପରେ ମୁଁ ଗୋଟେ କେବେ ଫ୍ରି ହେଲେ ଗୋଟେ ଭିଡ଼ିଓ କରିବି, ତା ଭିଡ଼ିଓ ଗୋଟେ କରିବି, କାରଣ ଆକ୍ଚୁଆଲି ଦେଢ଼ ବର୍ଷ ତଳେ ମୁଁ ଗୋଟେ ଡାଇଟିଂ ପ୍ଲାନ୍ ଥିଲି। ତ ମୋତେ ବହୁତ ଜଣ କହିଥିଲେ, ଆକ୍ଚୁଆଲି ମେସେଜରେ, କଲ୍ରେ, ସାଙ୍ଗମାନେ କେତେ କିଛି ଜଣ ଦିଦି ଅଛନ୍ତି, ସେମାନେ ମୋତେ କହିଥିଲେ କି କ'ଣ ସେୟାର କର ଆମକୁ, କ'ଣ ଡାଇଟିଂ ପ୍ଲାନ୍ ନେଉଛ, କ'ଣ ନାହିଁ କ'ଣ ନାହିଁ। ତ ମୁଁ କେବେ ଗୋଟେ ସେୟାର କରି, ମୁଁ ସବୁ ରଖିଛି ପ୍ରାୟତଃ ଭିଡ଼ିଓ ମୁଁ ସେଭ୍ କରି ରଖିଛି, ଯେଉଁ ଟାଇମ୍ରେ କି ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି ମୋର ବ୍ଲଗ୍ ବନେଇବା। ତ ମୁଁ ସେଇଟା ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ପୁଅ ଖେଳୁଛି, ତା ତଣ୍ଟିରେ ଲାଗିଯାଉଛି। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଆଉ ଆଗକୁ କଣ୍ଟିନ୍ୟୁ କରିପାରିବିନି, କାରଣ କାମ ବହୁତ ଅଛି, ଆକୁ ସମ୍ଭାଳିବାକୁ ପଡ଼ିବ, ଗୁନାଙ୍କର ବି ଦେହ ଭଲ ନାହିଁ, ତ ମା ବି ନାହାନ୍ତି, ତ ଏମିତି ହେଇକିନା ତ ଭିଡ଼ିଓକୁ ଏଠି ମୁଁ ଏଣ୍ଡ କରୁଛି। ତ ହଁ, ଆଜି ଯେଉଁ କରିଥିଲି ମସଲା ପନିରଟା ମସ୍ତ ହେଇଥିଲା। ତାର ଯଦି ଆପଣମାନେ କହିବେ, ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି, କିନ୍ତୁ ମସ୍ତ ଲାଗିଥିଲା। ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଆଜି ବନେଇଥିଲି। ସବୁବେଳେ ଗୁନା କହନ୍ତି ଯେ ମସଲିଆ ମସଲିଆ ଲାଗୁଛି ତରକାରୀ, ସେଥିପାଇଁ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ଟେ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ତ ମୁଁ ରହିଲି, ଦେଖା ହେବେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।